ଧ୍ୱନି ଶୁଭେ ଘନ ଘନ, ଅମୋଘ ଶକ୍ତିରେ ମୋହଗ୍ରସ୍ତ କରାଇଲା କ୍ଷଣି ବିଜୟ ପାଳନ୍ତି ଲଙ୍କାର ଦାନବୀ।
ପ୍ରଭୁ।
ଆହେ ଦୟା ନିକେତନ।
ବିଭୀଷଣ।
ଇନ୍ଦ୍ରଜିତ ଜୟ ଧ୍ୱନି ଶୁଭେ ଘନ ଘନ।
ବିଭୀଷଣ।
ଆହେ ଦୟା ନିକେତନ। ମୋହ ହୋଇଲେ ଲକ୍ଷ୍ମଣ, ଖୁସି ହେଲା ଦଶାନନ। ଭାବିଥିଲା ରଣାଙ୍ଗନେ ହାରିଲେ ଜୀବନ। ଆହେ ଦୟା।
ଲଙ୍କାପତି।
ଜାଣି ଲକ୍ଷ୍ମଣ ସଚେତ, ରାବଣ ହେଲା ଚିନ୍ତିତ। ତେଣୁ ସଂକଳ୍ପ କରିଛି ତା ଜ୍ୟେଷ୍ଠ ନନ୍ଦନ। ଆହେ ଦୟା।
ଲଙ୍କାପତି।
ନିକୁମିଲା ବଟ ତଳେ ଘୃତ ଦେଇ ହୋମାନଳେ।
ନାଇଁ, ନାଇଁ, ନାଇଁ।
ପ୍ରାତି ହୋଇଅଛି ରଥ ସେ ଦେବ ଦଳନ। ଆହେ ଦୟା ନିକେ। ପାଇଛି ଦିବ୍ୟାସ୍ତ୍ର ଶର, କରିଦେବ ସେ ସଂହାର।
ଲଙ୍କାପତି।
କହେ ନୃସିଂହ ଥୟ ହେଉଛି ମୋ ପ୍ରାଣ। ଆହେ ଦୟା।
ଆହେ ବୀର ଲଙ୍କାରାୟ, ଆହେ ବୀର ଲଙ୍କାରାୟ, କାହିଁ ପାଇଁ କରୁଛ ଭୟ? ଆହେ ବୀର ଲଙ୍କାରାୟ, ପଡ଼ୁଛି ସୁଯୋଗ ହୋଇବି ମୁଁ ଆଗ, ପଡ଼ୁଛି ସୁଯୋଗ ହୋଇବି ମୁଁ ଆଗ, ପେଶିବି ତାକୁ ଦାନ୍ତ ଆଳୟ। ଆହେ ବୀର ଲଙ୍କା, ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ ରକ୍ଷା। ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ ରକ୍ଷା।
ଅବଶ୍ୟ ପାଇବ ସେ।
ଭୁଜକୁ ପେଶୁଛି ଆଳୟ, ଭୁଜକୁ କରୁଛି ପ୍ରଖର, ପେଶିବି ତାକୁ ଦାନ୍ତ ଆଳୟ। ଆହେ ବୀର, ଇନ୍ଦ୍ରଜିତ ହେଲେ ମରଣ, ଦୋଷ ହୋଇବେ ଦେବ।
ଅବଶ୍ୟ ପ୍ରଭୁ।
ନିୟନ୍ତ୍ରଣ ହେ ଯଦି ଆଇସ, ନିୟନ୍ତ୍ରଣ ହେ ଯଦି ଆଇସ, ରଣାଙ୍ଗନେ ଆମ ହୋଇବ ଜୟ।
ଭାଇରେ ଲକ୍ଷ୍ମଣ ମୋରା,
ପ୍ରଭୁ।
କ୍ରୋଧ ପିଛି ଧୈର୍ଯ୍ୟ ଧର ଭାଇ, କ୍ରୋଧ ପିଛି ଧୈର୍ଯ୍ୟ ଧର ଭାଇରେ ଲକ୍ଷ୍ମଣ ମୋରା। ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ଏକାକୀ ତୋତେ କେମନ୍ତ, ଏକାକୀ ତୋତେ କେମନ୍ତେ ଛାଡ଼ି।
ତୋ ସଙ୍ଗେ ମୁଁ ରଣାଙ୍ଗନେ ଯିପାଇ ଦୈତ୍ୟ ପାଶର। ଭାଇନା ଲକ୍ଷ୍ମଣ ମୋର।
ପ୍ରଭୁ।
ଆହେ ବିସର୍ବା ସନ୍ତନ୍ତି ତେଜା କର ମନୁ। ଆହେ ମିତ୍ର ସୁସ୍ୱାଚିତ, ଆହେ ମିତ୍ର ସୁସ୍ୱାଚିତ, କର ସୈନ୍ୟକୁ ଆମ୍ଭର। ଭାଇନା ଲକ୍ଷ୍ମଣ ମୋର।
ଜୟ ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଏ ଦେଖନ୍ତୁ ଦେବଗଣେ, ମତ ଗର୍ବ ମାଡ଼ି ଅଛି ଦାନବ ରାକ୍ଷସ।
ମାତୁଳ,
ବାନର ବାହିନୀ ଧ୍ୱଂସ କରିବା ପୂର୍ବରୁ ଶୀଘ୍ର ଯୁଦ୍ଧ କର, ନ କରି ବିଳମ୍ବ।
ମାତୁଳ, ଓ
ମୂର୍ଖ ମର୍କଟେ, ପଥ ମୋର ଅଟକାଇ କରିବ ସଂଗ୍ରାମ। ଓହୋ, ଛାୟା ରଚ କିର ସୂର୍ଯ୍ୟ ରଶ୍ମି ତାପେ।
ଏ ନିର୍ବୋଧ,
ଏ ମୂର୍ଖ ମର୍କଟ, ଜୀବନ ଧରି ଫେରି ଯାଅ ରେ ମର୍କଟ।
ଏ ଆରେ ଚୋରପୁତ୍ର, ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର।
ସତେ।
ଏ ଆରେ ଚୋରପୁତ୍ର, ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର। ଏ ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନରରେ, ସାମାନ୍ୟ ବାନର। ଏ ବାଳିକି ନୁହେଁ ବାନର, ପିତାକୁ ତୋହର ରେ, ପିତାକୁ ତୋହର। ଆରେ କାଖେ ଯାକି ବୁଲିଥିଲା ସପତ ସାଗରରେ, ସପତ ସାଗର। ଏ ଶୁଣିଲା ପଦାରେ କେତେ ଖାଇଥିଲା ମାଡ଼ରେ, ଖାଇଥିଲା ମାଡ଼। ଆରେ କିଏ କିରେ ପଡ଼ିଥିଲା ସେହି ଲଙ୍କା ଘରରେ, ସେହି ଲଙ୍କା ଘର।
ମୂର୍ଖ ମର୍କଟ, କରିଛ ଗାଡ଼ିବାରେ ଆଜି ବୀର ଇନ୍ଦ୍ରଜିତ ଭାଙ୍ଗିବ ଗାଡ଼ିବାରେ। ଏ ମୂର୍ଖ ମର୍କଟ, କରିଛ ଗାଡ଼ିବାରେ ଆଜି ବୀର ଇନ୍ଦ୍ରଜିତ ଭାଙ୍ଗିବ ଗାଡ଼ିବାରେ। ଆରେ ଭାବିଲ କି ମଧୁବନ ଏଟାଇ କି କରିବ ଭଙ୍ଗ? ଆରେ ଭାବିଲ କି ମଧୁବନ ଡେଇଁକି କରିବ ଭଙ୍ଗ? ଏଇ ଛଡ଼ି ପଠାଇବି ପ୍ରତାପତି ସୀମାରେ। ଆରେ ମୂର୍ଖ ମର୍କଟ, ସୁଗ୍ରୀବ, ଆରେ ଭାତୃଦୋହୀରେ ସୁଗ୍ରୀବ ଛେଦିବି ତୋହର। ଆରେ ବହିରେ ସୁଗ୍ରୀବ ଛେଦିବି ତୋହର ଗ୍ରୀବ। ଅଙ୍ଗଦର ମୁଖ୍ୟ ତୋର ଲଜ୍ଜା ନାହିଁ ଜମାରେ, ଆରେ ମୂର୍ଖ
ଏଇ ବୃଥା ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଧେ ମୁଁ ପ୍ରସ୍ତୁତ।
ନିର୍ବୋଧ ରାକ୍ଷସ,
ମୂର୍ଖ ମର୍କଟ, ଇଏ ତ ମର୍କଟ,
ଏ ତୋର କାଳ ଯମ ହନୁମାନ,
ଏ ମୂର୍ଖ ହନୁମାନ।
ଦେଖିବି ରେ ନିର୍ବୋଧ ରାକ୍ଷସ, ଏ ଦେଖିବି ତୋର ଗର୍ବ ଦମ୍ଭ ଓ ଅହଙ୍କାର।
ସତେ
ଏ ଦେଖିବି ଦେଖିବି ତୋ କଷିବି ଇନ୍ଦ୍ରଜିତରେ।
ହଁ
ଆରେ ଦେଖିବି ଦେଖିବି ତୋ କଷିବି ଇନ୍ଦ୍ରଜିତରେ। ଆରେ ନାହିଁ କିରେ ତୋର ଜ୍ଞାନ, ଭାଙ୍ଗିଥିଲି ସେହି ମଧୁବନ। ଆରେ ନାହିଁ କିରେ ତୋର ଜ୍ଞାନ, ଭାଙ୍ଗିଥିଲି ସେହି ମଧୁ। ଆରେ ମେଣ୍ଢା ପଲ ପରି ସୈନ୍ୟକୁ ତୋହର ଦେଖିଛି କେତେରେ। ଆରେ ବାପା ତୋର ନ ଜାଣିଲା ରେ ଅକ୍ଷୟକୁ ଯୁଦ୍ଧକୁ ପେଶି। ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହତରେ। ଆରେ ବାପା ତୋର ନ ଜାଣିଲା ରେ, ପୁଣି ତତେ ଯୁଦ୍ଧକୁ ପେଶିଲା। ତତେ ମାରିଦେଲେ ଅନାଥ ହୋଇବ ତୋହର ତାତରେ।
ମୂର୍ଖ ମର୍କଟ, ବିଳମ୍ବ ନାହିଁ ପ୍ରୟୋଜନ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ନିର୍ବୋଧ! ଏ ଦେବ ପ୍ରସ୍ତୁତ।
ପାପିଷ୍ଠ ଇନ୍ଦ୍ରଜିତ, କନ୍ୟାର ସୀମାକୁ କରିଛୁ ଲଙ୍ଘନ, ରାବ ବାନନରେ ଧ୍ୱଂସ ହୋଇବୁ ତୁହି, ତୋତିକେ ନ କରିବେ ରେ କ୍ଷମା।
କଣ କହିଲୁ ଜଟିଆ?
ଏ ଇନ୍ଦ୍ରଜିତ!
ଓ ମାତା, କରିବୁ ବିନାଶ।
ହଁ।
ଧନୁର୍ବାଣ ଧରି ପ୍ରବେଶିଲା ସମର ପ୍ରାଙ୍ଗଣେ, ଭୀତି ସଞ୍ଚାର କରନ୍ତି ସ୍ୱର୍ଗରେ ଅମରେ। ଓ ଆଜି ତୁମକୁ ବିନାଶ କରି ପଠାଇ ଦେବି ସମର ସଦନେ।
ରକ୍ଷା ନାହିଁ ପାପିଷ୍ଠ ତୋର, ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ପଡ଼ିଅଛୁ ଆମ୍ଭର, ରକ୍ଷା ନାହିଁ।
ସତେ?
ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ପଡ଼ିଅଛୁ ଆମ୍ଭର, ରକ୍ଷା ନାହିଁ। ଆରେ କୋଦଳ ବାଣ ଅଟେ ଅଗ୍ନିସମ, ଏଇ
ଭାଲୁ ମାଙ୍କଡ଼ କଥା କୁହ ରଣ ଛାଡ଼ି ପଳାଇବ ଭୟରେ ଚଳିଏ। ଆରେ ହୋଇ ତୁମେ ରଣଲଙ୍କା ଆସିଚ ନ କରି ସଙ୍ଗେ ଆଜି ସୁରକ୍ଷାଇ ତାର ପରାୟରେ ଚଳିଯାଏ। ଆରେ ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର ଗୋଳାଏ। ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର ଗୋଳାଏ। ବେଙ୍ଗ କେବେ ନାଗ ସଙ୍ଗେ ଖେଳରେ ଚଳିଏ। କରିଛ ବୃଥା ସଂକଳ୍ପ ବିନାଶିବ ଇନ୍ଦ୍ରଜିତ। କରିଛ ବୃଥା ସଂକଳ୍ପ ବିନାଶିବ ଇନ୍ଦ୍ର। ନିଶ୍ଚୟ ଯିବ କାଳଲୟରେ ଚଳିଲେ।
ଧୀରରେ କୁହ ପାପିଷ୍ଠ ଇନ୍ଦ୍ରଜିତ, ବୃଥା ଲାଗି ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
କଣ ସଖା ବିଭୀଷଣ, କାହିଁ କାହିଁ ସେ ଦର୍ପିଷ୍ଠ ଦାନବ? ଅଦୃଶ୍ୟ ହେଉଛି ନେତ୍ରକୁ ମୋହର। ଦେବଦଳ ରଥ ଗଲା କେଉଁ ଦିଗେ?
ମହାମାୟାବୀ ଅଟଇ ଦତ୍ତ ଇନ୍ଦ୍ରଜିତ।
ବିଭୀଷଣ।
ମାୟା କରି ରଥ ତାର କରିଛି ଅଦୃଶ୍ୟ। ତା ସଙ୍ଗେ ଯୁଦ୍ଧ କଲେ ଦେବ ହନ୍ତି ବଣା। ମାୟା ଯୁଦ୍ଧରେ ଉଡ଼ାଏ ସେ ବିଜୟ ବାନା। କୁକସାର କୁମାରୀ ଛେଦ ମାୟା ତାର।
ଇନ୍ଦ୍ରଜିତ ସମର କ୍ଷେତ୍ରେ ଆତଙ୍କ କରିବି ମୁଁ ସୃଷ୍ଟି। ନয় ବିଳମ୍ବ ନାହିଁ ପ୍ରୟୋଜନ। ଆରେ ବସିବି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ, ନାଶିବି ଶ୍ରୀରାମ ଲକ୍ଷ୍ମଣ। ଆରେ ବସିବି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ, ନାଶିବି ଶ୍ରୀରାମ ଲକ୍ଷ୍ମଣ। ଆରେ ଯାଅ ସର୍ପଶର, ବିଳମ୍ବ ନ କର, ଶିକ୍ଷ କର ଯାଇ ବନ୍ଧନ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁଙ୍କୁ କର ନିହତ। ଯାଅ ଯାଅ ସର୍ପଶର ମୋର, ରାମ ଲକ୍ଷ୍ମଣକୁ ବନ୍ଧନ କରି ଦିଅ ବିଷାକ୍ତ ଚୋଟ।
କି ବିଷ ଜ୍ୱାଳା କଷ୍ଟ ଲକ୍ଷ୍ମଣରେ, ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଏ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଏ ଶିଥିଳ ହୁଏ ସର୍ପଙ୍କର ବଳିଷ୍ଠ ବନ୍ଧନ।
ଅଗ୍ରଜ, ସର୍ପଙ୍କ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ, ବିକର୍ମ ହେଲାଣି ମସ୍ତିଷ୍କ ମୋହର। ଅଗ୍ରଜ,
ଏ କଣ?
କହନ୍ତି ବୁଝାଇ। ମିତ୍ର, ସ୍ୱଦେଶକୁ ଯାଅ ମିତ୍ର, ସୈନ୍ୟ ବାହୁଡ଼ାଇ, ସୈନ୍ୟ ବାହୁଡ଼ାଇ। ହନୁମାନଙ୍କୁ ଚାହିଁଣ କହନ୍ତି ଏସନ। ବାରତା କହିବୁ ଯାଇ ଭରତ ପାଶେଣ, ଭରତ ପାଶେଣ। ହନୁମାନ, କି ବିଷ ଜ୍ୱାଳା କଷ୍ଟ!
ପୁଣି ଜାନକୀ ଗୋ। ଦେବଦଳନ ରଥରେ, ଦେବଦଳନ ରଥରେ ବସି ଇନ୍ଦ୍ରଜିତ ଗଲା ସମରେ, ଗଲା ଯୁଦ୍ଧରେ ଗୋ। ଅହି ସାରା ପେଶିଲା ରାଗରେ ଜାନକୀ ଗୋ। ନାଗ ଫାଶରେ ବନ୍ଧନ, ନାଗ ଫାଶରେ ବନ୍ଧନ ହୋଇ ପଡ଼ିଛନ୍ତି ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଗୋ। ତାଙ୍କ ହୃଦୟରେ ନାହିଁ ଜ୍ଞାନ ଜାନକୀ ଗୋ। ଡାକି ମତେ ଲଙ୍କାପତି, ଡାକି ମତେ ଲଙ୍କାପତି କହିଲେ ସୀତାକୁ ନିଆଯା, ଡାକି ନିଆଯା ଟକି ଗୋ। ଦେଖ।
ଦେବୀ, ଏହା ସବୁ ବିଧିର ବିଧାନ। ତୁମର ସତୀତ୍ୱ ବଳେ ପ୍ରାଣ ନିଶ୍ଚୟ ପାଇବେ ଶ୍ରୀରାମ ଲକ୍ଷ୍ମଣ।
ଯଥାର୍ଥ କଥା ମତେ କହିଲ ସହି। ମୋ ସତୀତ୍ୱ ବଳରେ ଶ୍ରୀ ରଘୁ ସାଇଙ୍ଗ ନିଶ୍ଚୟ ବଞ୍ଚିବେ। ଏ ନାଗ ବନ୍ଧନରୁ ମୁକ୍ତ ହୋଇବେ ଗୋ, ନିଶ୍ଚୟ ବଞ୍ଚିବେ। କୌଶିକ ଗୌତମ ବଶିଷ୍ଠ ମୁନି, ବିଧବା ଯୋଗ ମୋର କପାଳେ ନାହିଁ ଗୋ, ସେ କହିଥିଲେ। ଏ କଥା ମିଥ୍ୟା କେବେ ନହେବା ଭଲେ ଗୋ, ସେ କହିଥିଲେ। ଚତୁର୍ଦଶ ମାସରେ ବିଚ୍ଛେଦ ଦୁଃଖ ଦୂର ହେବା କହିଲେ ବିଧାତା ସୁତ ଗୋ, ମିଥ୍ୟା ନ ହେବା। ଅଧର୍ମର କିପରି ଜୟ ହୋଇବ ଗୋ, ମିଥ୍ୟା ନ ହେବା।
ଦେବୀ, ଚିନ୍ତା କର ତ୍ୟାଗ, ଧର୍ମ ବଳୁ ବଞ୍ଚିବେ ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ। ଶୋକ ପରିତ୍ୟାଗ କରି ଫେରିଆସ ଅଶୋକ ବନକୁ।
ଚାଲ ତ୍ରିଜଟା।